ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି। ମାନେ ମୋ ଗାଡ଼ି ଆଣିବାର ଏତେ ଦିନ ପରେ ମୋ ଭାଇ ଆଜି ମୋ ଗାଡ଼ିରେ ବସିଲା। ଖାଲି ବସିଲାନି, ସେ ଚଲେଇବ ବୋଲି ନେଲା। ହଁ, ଏ ହେ, ଲାଇଟଟା କଣ ଜଳୁନି କିରେ? ଓହୋ, ରେଡି ହେଇଗଲା ତା ପାର୍ସଲ ଆପଣମାନଙ୍କୁ ଦେଖିବା ପାଇଁ। ଏ ସବୁ ଯାକ ପାର୍ସଲ ଶ୍ରୀ ପାଇଁ ଆସିଛି। ଏଇଟା ଶ୍ରୀର, ଏଇଟା ଶ୍ରୀର। ଏଥିରୁ କିଛିଟା ଆମର ଆଉ କିଛିଟା ଶ୍ରୀର। ନା କି ବସୁନ ତଳେ। ହଉ ଚାଲ, ଟିକେ ତାକୁ ହେଲ୍ପ କର।
ନା ମ, ଇଏ କଣ ଗୋଟେ ଥୁଆ ହେଇଛି।
ୱାଓ, ଏଇଟା ମଗେଇଛି ଶ୍ରୁତି ତା ପାଇଁ। ତମେ ସିରୋଜ ଆସିଥିଲ ଟି କେବେ? ହ୍ୟାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜି ବହୁତ ଦିନ ପରେ ନଗାଧେଇକି ଘର ପାଖରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆଜି କିଛି ବି ପ୍ଲାନ୍ ନାହିଁ, କୁଆଡ଼େ ବି ମୋର ଯିବାର ନାହିଁ, ଘରେ ହିଁ ରହିବାର ଅଛି। ତେଣୁ ଘର ଭିତରେ ଯାହା ଯାହା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଯେତେବେଳେ ଯୁଆଡ଼େ ଯାଉଛି ସେଇଟା ସେୟାର କରୁଛି, କିନ୍ତୁ ଘର ବାଲା ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ସୋ ଘରେ କ'ଣ ଚାଲିଛି ଦେଖନ୍ତୁ। ମାନେ ଇଏ କ'ଣ, ଇଏ କ'ଣ ତମର ଉଠିବ ଆଙ୍କର ଚାଲିଛି। ସେ ତାଙ୍କ ଦୁନିଆରେ ରୁହନ୍ତି ଭାଇ। ସକାଳୁ ଉଠିଲେ ରାତିରେ ଶୋଇଲା ଯାଏ ସେ ତାଙ୍କର ବାଡ଼ିଆ ବାଡ଼ି ଏମିତି ଖେଳ ଫେଳ ତାଙ୍କର ଚାଲେ। ଏ ଦେଖ ଦେଖ ଦେଖ, ଏଇ ଚାଲେ, 11ଟା ବାଜିଲାଣି, ଉଠିନୁ ଏପର୍ଯ୍ୟନ୍ତ। ତାଙ୍କର ଆଗ ଗୋଟେ ଛୋଟ ବାଡ଼ିଆ ବାଡ଼ି ହବ, ତାପରେ ଏ ବୋଉ, ଏ ବୋଉ, ଭଗବାନ, ଚାଲ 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 ଚାଲ। ଏ ଟିପ କମ କି? ଆଉ ଆମର ଶ୍ରୀ ପାଇଁ ଆଜି ବହୁତ ସାରା ପାର୍ସଲ ଆସିଛି। ଏଇ ଶୁଣୁ, ଏ ଠିଆ, ଖଟ ଉପରେ ଠିଆ ନହେଲେ ତୁ ଦିଶିବୁନି। ଖଟ ଠିଆ। ବହୁତ ସାରା ଶ୍ରୀ ପାଇଁ ପାର୍ସଲ ଆସିଛି, ତ ଶ୍ରୀ ଆଜି ଅନବକ୍ସିଂ କରିବ। ଠିକ ଅଛି? ଏବେ ନାଇଁ, ଖାଇକି ଆସେ ଆସେ ଆସେ। ଦେଖ, ସେ ଟିପ ଟେକି ପାରୁନି, ସେ କେମିତି ପକଉଛି। ହଉ ଚାଲ।
ତୁ ବା କାଲି କଣ ମତେ କହୁଥିଲୁ, ମୁଁ ଯେତେବେଳେ କହିଲି ଶ୍ରୀ ଜଲ୍ଦି ଖାଇଦେ, 5ଟା ରାତିରେ ମୁଁ ଉଠୁଛି, ତୁ କଣ କହିଲୁ? ମୁଁ 5ଟା ରାତିରେ ଉଠୁଛି, ମୁଁ ଯାଉଛି ଲିଙ୍ଗରାଜ ମନ୍ଦିର।
ମତେ ବି ସେ କହିଲା, ଭୋରୁ ମତେ ଉଠେଇଦବ। ବୋଉ ଦେଖେ କଣ କହିବି, ରାନ୍ଧୁଛୁ। ମାନେ ମତେ ବିଶ୍ୱାସ କର, ପଣସଟା କାହିଁ ମତେ ଦେଖିବାକୁ ବି ଅବାଗିଆ ଲାଗେ ରେ ଭଗବାନ। ଏବେ ସବୁ ଭୋଜିରେ ପଣସ ହିଁ ହଉଛି ନା ବୋଉ? ତ ସବୁ ଭୋଜିରେ ଏବେ ପଣସ କାହିଁକି ହଉଛି? ଖାଇବୁ? ମତେ ଭାରି ଅବାଗିଆ ଲାଗେ, ବହୁତ ମାନେ ଅସନା ଲାଗେ, କହିବା କଥା ନୁହଁ ଖାଇବାକୁ। ଏଇ, ତା କାଶ ହେଲା। ଆରେ ରହ ରହ ରହ। ବାବାଙ୍କ ଟି ସାର୍ଟ ଟା ବାହାରେ ପଡିଛି ନା।
ନାଇଁ ନାଇଁ, ଶ୍ରୀ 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 ନାଇଁ ଶ୍ରୀ।
ଭଗବାନ, ହେ ଭଗବାନ, ହେ ଭଗବାନ, ତା ମଣ୍ଟୁ ବାପାର ଟି ସାର୍ଟ ନା।
ଭଗବାନ, ମାମା ଦେଖିଲୁ, ସେ ଯୋଉ ଟିଣରେ ଗଳି ନଥାନ୍ତା ମାମା।
ଇସ୍ ଇସ୍।
ମାନେ ମାମା, ତୁ କଣ, ତୋତେ ମାନେ କହିବି କୋଉ ଭାଷା ମୋ ପାଟିକି ଆସୁନି ହେଲା।
ଆରେ ମୁଁ ବ୍ଲଗ ବନଉଛି ବୋଲି ତ ଲୋକ ତମମାନଙ୍କର ଦେଖି ପାରୁଛନ୍ତି ନା। ମୁଁ କେବଳ ବ୍ଲଗ ବନେଇ ଭାଇ, ମୁଁ ଆଉ କିଛି ନୁହଁ।
ବାପାଙ୍କର ଟି ସାର୍ଟ ପଡିଛି ବୋଲି ସେ ଟିଣରେ ଯଦି ଗଳି ଯାଇଥାନ୍ତା କହିଲୁ।
ନାଇଁ, ଗଳିବନି, ସେ ବା ବଡ ପିଲା।
କେମିତି ଲାଖିଥିଲା ସେଇଠି।
ଛୁଆ ବେଳେ ଗୋଟେ ଥର ଶ୍ରୀ ଏମିତି ଦୌଡ଼ିକି ଏଠି ଖେଳୁଥିଲା, ଏଇଠି ଯୋଉ ପା ପଛରେ ଖସିଗଲା, ସେ ପୁରା ପଡିଥାନ୍ତା। ମୁଁ ଏଇଠି କିନା ପଡିଥାନ୍ତା, ମୁଁ ତାକୁ ପୁରା ଭିଟିକି ଧରିଦେଲି ନା ବୋଉ, ସତ କହିଲୁ?
1.5 ବର୍ଷ।
ପୁରା କୁନିଟା ହେଇଥିଲା। ମୁଁ ପୁରା କାନ୍ଦି ବୋବେଇ ଆଣ୍ଟିଏ, ବୋଉ ପୁରା କାନ୍ଦି ବୋବେଇ ଆଣ୍ଟିଏ, କିଛି ହେଇନି ତାର। ମୁଁ ଆରେ ତୋର କିଛି ହବନି ଯେ, କିନ୍ତୁ ପଡି ଯାଇଥିଲେ ମା କଣ ହେଇଥାନ୍ତା ଜାଣିଛୁ? ତୁ ବା 1.5 ବର୍ଷର ହେଇଥିଲୁ। ହଉ ଚାଲ। ସବୁ କାମ ଛିଣ୍ଡେଇକି ମୁଁ ଆସି ପହଞ୍ଚିଗଲି ସିରୋଜ ହୋଟେଲ ପାଖରେ। ବୋଉ ହେରିକା ଅଲରେଡ଼ି ଉପରେ ଅଛନ୍ତି। ମୁଁ ଯାଉଛି ଟିକେ ଆଗ କ'ଣ ଏଠି ଖାଇଦିଏ, ତାପରେ ଘରକୁ ଯିବି ଆଉ ପାର୍ସଲ ସବୁ ଓପେନ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଭିତରକୁ ମୁଁ ଆସିକି ଦେଖିଲା ବେଳକୁ ସମସ୍ତଙ୍କର ଖାଇବା ଅଲରେଡ଼ି ସରିଗଲାଣି। ମୋ ଖାଇବା ଜଷ୍ଟ ଏବେ ଆରମ୍ଭ ହବ। ଆଉ ମୋ ବୋଉ ଲାଷ୍ଟ ମୋତେ 10 ଦିନ ତଳେ କହିଥିଲା ସିରୋଜ ଆସିବାକୁ, ମୁଁ ଆସିନଥିଲି, କିନ୍ତୁ ଆଜି ହିଁ ଆସୁଛି ନା। ଭାଉଜ, ଭଲ ଲାଗୁନି ଦୋସା?
କେବେ ଆସିଲା ପଚାରେ।
ତମେ ସିରୋଜ ଆସିଥିଲ ଟି କେବେ? ତାଙ୍କ ଘରଟା ହଉଛି ଏଇ ପଛପଟେ ଜଷ୍ଟ, ରବି ଟକିଜ ହଲ୍ ଯୋଉ, ସେଇ ପାଖରେ ତାଙ୍କ ଘରଟା।
ମାନେ
ସିଏ ସିରୋଜ ଆସିଥିଲେ ୟା ଭଳିଆ, ମାନେ ଏଡେ ଛୋଟ ହେଇଥିଲେ ଯେତେବେଳେ।
13 ବର୍ଷ, 13 ବର୍ଷ।
ଆଉ ମତେ ଦୋସା ମାନେ ସିରୋଜ ଦୋସାଟା ହିଁ ଭଲ ଲାଗେ।
ମତେ thank you କରିବା କଥା।
ହଉ, ଖା ଖା ଖା। ମାନେ ଆମେ ତତେ ଦେଖା ହବାକୁ ଆସିଛୁ, ତୁ ଏଠି ଗାଈ ଷଣ୍ଢ ରଖିଛୁ, ସେ ମୁତୁଛନ୍ତି ମୋ ଗାଡି ଆଗରେ।
କଣ ପାଇଁ ଦେଖାହବ?
ଦେଖା ହବ ଏଇଥିପାଇଁ, ଆମେ ଲାଲି ଭାଉଜ, ଓଜଲ ଆଉ ମୋ ବୋଉ ଆଉ ମୁଁ, ଆମେ ଚାରି ଜଣ ଯାକ ବାହାରିଲୁ ପୁରୀ।
ଆଚ୍ଛା ହଉ, ତମେ ଯାଅ ଯେ ମତେ ଟିକେ ବସେଇ ଦିଅ ସାଇଡରେ।
ନା।
ପୁରୀ ବୁଲିକି ସମୁଦ୍ର କୂଳରୁ ଆସିବା ଚାଲ।
ନା।
କିନ୍ତୁ ଗୋଟେ ଜିନିଷ, ଯେତେବେଳେ ସିରୋଜରେ ଗିଳିଲ ଦୋସା ହେରିକା, ମତେ ତ କାହିଁ ଡାକିଲନି, ଚିନ୍ତା କଲନି?
ଭାଇ, ତୋର ଏଠି ସବୁ ମିଳୁଛି।
ବୋଉକୁ ବା କାଲି କହିଥିଲି ଚାଟ ଖାଇବାକୁ ଇଚ୍ଛା।
ତୋର ଏଠି ସବୁ ମିଳୁଛି।
ଯାଅ ଯାଅ, ବାଏ ବାଏ।
ଆମେ ସତରେ ପୁରୀ ଯିବା, ଚାଲ ବ।
ଚାଲ ଯିବା।
ନାଇଁ ନିଲ ନା, ସତରେ କହୁଛି, ମଜା କରୁନି।
କେବେ ଯିବା?
ଏବେ।
ଆସ।
ରାତିରେ ବୁଲିକି ଆସିବା ଚାଲ।
ମୁଁ ନିଲୁ ଏଇନା।
ଭାରି ଗଲା ହେଲା, ସତ ଯିବୁ ତ?
ଏଇଲେ ବସିବି ସାଙ୍ଗେ।
କହୁଛି ଜମା ଯିବନି।
ଏଇଲେ ବସିବି ସାଙ୍ଗେ ସାଙ୍ଗେ ଗାଡିରେ।
ମୋ ବୋଉ କହିଦଉନ, ମୋର କହୁଛି।
ଯିବୁ? ଆଁ?
ଚାଲ।
ଯିବା ଘେରା।
ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି। ମାନେ ମୋ ଗାଡି ଆଣିବାର ଏତେ ଦିନ ପରେ ମୋ ଭାଇ ଆଜି ମୋ ଗାଡିରେ ବସିଲା। ଖାଲି ବସିଲାନି, ସେ ଚଲେଇବ ବୋଲି ନେଲା। ହଁ।
ଏଇଟା
ତଳକୁ ଅଛି।
ଡ୍ରିଫ୍ଟ ହବ।
ଏ।
ରନ୍ ଡ୍ରିଫ୍ଟ ଗୋଟେ ମାରିଦେବା।
ନାଇଁ, ଧୀରେ ଧୀରେ ନେ।
ରହ।
ମୋ ଗାଡ଼ି ମୋ ଜୀବନ। ଚାଲେ, ଧୀରେ କିନା ନେ, ଧୀରେ ଧୀରେ ନେ, ଧୀରେ ଧୀରେ ଧୀରେ। ବୋଉ ବୋଉଲୋ, ମାନେ ଗାଡ଼ି ଆସିବା ଦିନଠୁ ମୁଁ କାହାକୁ ଦେଇନଥିଲି, କାହାକୁ ବି ଦେଇନଥିଲି। ବୋଉ କୁଆଡ଼େ ଗଲା? ଏ ହେ, ଲାଇଟ୍ଟା କ'ଣ ଜଳୁନି କିରେ? ଓହୋ, ବାଜେ ଟୋକାଟା। ଆଚ୍ଛା, ଏପଟେ ଲାଇଟ୍ ସବୁ ଜଳୁଛି, ଏପଟେ ଲାଇଟ୍ଟା ଜଳୁନି। ଏ ଆଡ଼ୁ ଶାଢ଼ୀ ମାର। ଜାଗା ହେଲାନି ବୋଲି ଗାଡ଼ି ମୋର ଏପଟେ ରହିଲା। ଭାଇ, ମୋ ଛାତି ଖାଲି ଦୁଗୁ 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 ହେଉଛି। ସିଏ ଗାଡ଼ି ବୁଲେଇକି ଥଉଛି, ମାନେ ପୁରା ଡର ଲାଗୁଛି। କାହିଁକି ଜାଣି ମୋର ଗାଡ଼ି ପ୍ରତି ମୋର ଭାରି ଲୋଭ ଭାଇ, ଭାରି। ଆଉ ସାହିଲ ମୋତେ କେବେ ଗାଡ଼ି ମାଗେନି, କେବେ ବି ନାହିଁ। ସେଥିପାଇଁ ମୁଁ ତାକୁ କହିଲି ହଉ ନେ ବୋଲି। ଓଫ୍, ଦେଖିଲ କି ସୁନ୍ଦର ଦିଶୁଛି। ଏ ଆଉ ଟିକେ ଶାଢ଼ୀକି ଥୋ। ଅନବକ୍ସିଂ କରିବ ବୋଲି ସେ କେମିତି ଟେକି ଟେକି ନେଇକି ଯାଉଛି। ହଉ ଚାଲ ଚାଲ ଚାଲ, ସେ ଘରୁ ଚାଲ, ସେ ଘରୁ ଚାଲ। ସେ ମ୍ୟାଚ୍ ଦେଖୁଛନ୍ତି, କପିରାଇଟ୍ ବାଜିବ। ରେଡ଼ି ହେଇଗଲା ତା ପାର୍ସଲ ଆପଣମାନଙ୍କୁ ଦେଖିବା ପାଇଁ। ଏ ସବୁ ଯାକ ପାର୍ସଲ ଶ୍ରୀ ପାଇଁ ଆସିଛି। ଏଇଟା ଶ୍ରୀର, ଏଇଟା ଶ୍ରୀର। ଏଥିରୁ କିଛିଟା ଆମର ଆଉ କିଛିଟା ଶ୍ରୀର। ନା କି ବସୁନ ତଳେ ଆସ। ଏଇଟା ଦେଖାଅ, ଆଗ ଡ୍ରେସ୍ ଦେଖାଅ। ହଁ, ସେମିତି ହେଇକି କରିକି ଦେଖାଅ। ହଁ, ସେ ଟି ସାର୍ଟଟା ଦେଖିଲୁ କେମିତି ହେଇଛି? ହଉଛି ତୋତେ? ଓକେ, ତା ପ୍ୟାଣ୍ଟ ଦେଖା, ଆଉ ଗୋଟେ ଟି ସାର୍ଟ ଦେଖା। ସେଟା ଥୋଇଦେ, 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 ଥୋଇଦେ। ବଢ଼ିଆ ଲାଗୁଛି। ହଉ, ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ, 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 ଧାଇଁ ଧାଇଁ ଖୋଲ, ଧାଇଁ ଧାଇଁ ଖୋଲ। ଓକେ, ଏ ଦୁଇଟା ଗରମରେ ଘରେ ପିନ୍ଧିବାକୁ ଆସିଛି। ଏଇଟା ତା ହାଫ୍ ପ୍ୟାଣ୍ଟ। ଏଇଟା ଏବେ ହେଉଛି ତ? ମାପିଛୁ ତ? ହଁ, କାହିଁକିନା ଏକ୍ସଚେଞ୍ଜ କଲେ ଆଉ ଭିଡ଼ିଓରେ ଦେଖେଇବାଟା ଠିକ୍ ହେବନି। ହଁ, ଏଇଟା ବି ଟି ସାର୍ଟ ଆଉ ସେଇଟା ତା ଇନର୍ ଗାର୍ମେଣ୍ଟସ୍। ଥାଉ ଥାଉ ଥାଉ, ସେଇଟା ଦେଖାନ୍ତିନି, ଥାଉ। ତାପରେ ଏପଟେ ଖୋଲ, ଏପଟେ ଖୋଲ, ଏପଟେ ଖୋଲ। ଏଇଟା ପଠେଇଛି ମୁମ୍ବାଇରୁ ଆମର ଦିବ୍ୟା। ଆରେ ଖୋଲୁନୁ। ହଁ, ମିମି ପାଇଁ ତୁ ଜାଣିଦେଇଛୁ। ହଉ, ତୁ ଖୋଲୁନୁ। ହଉ, ଏଇଟା ଖୋଲ, ଏଇଟା ଖୋଲ। ସେଇଟା ମାମେଇର, ସେଇଟା ମାମାଇ ପାଇଁ ସେ ଦେଇଛି। ଏଇଟା ଏଗୁଡ଼ା ଖୋଲିଲୁ, ଏଇଟା ଖୋଲ ତ। ନାଇଁ, ତୋ ପାଇଁ ଦିବ୍ୟା ମାସ ଦେଇନି। ଓକେ, ଦେଖାଅ, ଦେଖାଅ, ଦେଖାଅ। ଓକେ, ଖୋଲ, ଖୋଲ, ଖୋଲ। ସବୁ ତ କାଢ଼ିଦେ, ତାପରେ ଖୋଲିବୁ। ଓକେ, ୱାଓ, ସତରେ ସୁନ୍ଦର ହେଇଛି। ବାহ, ତୋତେ ପସନ୍ଦ ଆସିଲା? ଆଉ ଖୋଲିକି ଦେଖାଅ ତ, ଡିଜାଇନ ଦେଖାଅ। ଓଲଟା ଧରିଛ ମାମା, ଓଲଟା ଧରିଛ। ସେଟା ତଳକୁ ରହିବ ମାମା, ସେଟା ତଳକୁ ରହିବ, ସେଟା ତଳକୁ ରହିବ ଶ୍ରୀ। ହଁ, ନାଇଁ, ଏପଟେ ଧ, ଏପଟେ ତ। ଏଇଟା ଆଗରେ ଧ, ଏଇଟା ଉପରକୁ ଧ। ହଁ, ୱାହ, ବଢ଼ିଆ ଲାଗୁଛି। ଆଉ ଏପଟେ ଦୁଇଟା ଖୋଲିକି ଦେଖାଅ। ଏଇ ଦୁଇଟା ଖୋଲ। ଏଇଟା କୁର୍ତ୍ତି ପଠେଇଛି ଦିବ୍ୟା। ହଁ, ସେଟା ଥୋଇଦିଅ। ଗୁଡ୍ ଗର୍ଲ। ଆଉ ଏଇଟା ଦିଅ। ଏଇଟା ହେଉଛି ମୋ ଶ୍ରୀର, ଦିବ୍ୟା ଦେଇଛି। ଏଇଟା ବି ଗୋଟେ କୁର୍ତ୍ତି। ଏ ମୁଁ ତତେ ଟିକେ ଗେଲେଇକି ଡରେଇ ଦଉଥିଲି। ଆଉ ବଢ଼ିଆ ଲାଗିଲା। ଏଇଟା ଖୋଲିବ। ଏଇଟା ମୋର ଟି ସାର୍ଟ। ହଉ ଖୋଲ। ହଉ, ତୁ ହିଁ ଖୋଲିଦେ, ତୁ ତ ସବୁ ଖୋଲୁଛୁ, ତୁ ହିଁ ଅନବକ୍ସିଂ କରେ। ଓକେ। ହଁ। ଆଉ ମୁଁ ମୋଟାଟା, ଆଉ ମୋଟା ପଠେଇବନି ମୋ ପାଇଁ? ଓକେ, ମୋ ଡିଜାଇନ୍ ସେତିକି ହିଁ। ୱାଓ, ସବୁ ଘାଣ୍ଟିକି ସେ ଥୋଇଲାଣି। ମୋ ବୋଉ ଏଇନା ମୋତେ ଶୋଧିବ। ठीक है। ହଁ, ୱାଓ, ପ୍ୟାଣ୍ଟ ନାହିଁ, ଖାଲି ଏଇଟା ଉପରେ ଦେଇଛି। Thank you କରିଦିଅ ଦିବ୍ୟା ମାସି, thank you. Okay, ସବୁଠୁ ମେନ୍ ଏଇଟା ଶ୍ରୀର। କେତେ ସପ୍ତାହେ ଉପରେ ହେଇଗଲା ଆସିଲାଣି, ଶ୍ରୀ ଅନବକ୍ସିଂ କରିନଥିଲା। ସୋ ଏଇଟା ଖୋଲ। ରୁହ, ଏଇଟା ଇଏ କରିବାକୁ ପଡ଼ିବ, କାଟିବାକୁ ପଡ଼ିବ। ରହିତା, ଖୋଲି ଦେଲାଣି, ମୁଁ କଣ ହେଇଛି ଦଉଥିଲି।
ବଢି ବଢି ଯିବେ ତାଙ୍କର ଆଣିକି କିଛି।
ହଁ, ଖୋଲ, ଖୋଲ, ଖୋଲ। କବାଟ ଦେ, କବାଟ ଦେ ସାଙ୍ଗେ ସାଙ୍ଗେ। ହଁ, ଖୋଲ, ଖୋଲ, ଧାଇଁ ଧାଇଁ ଖୋଲ। ସାଇଲ, ସାଇଲ, ତାଠୁ ଟିକେ ହେଲ୍ପ କରୁନୁ ତାର। ଆଣିନୁ ମୋ ପାଇଁ?
ଉପରେ ଥୋଇ ଦେଇକି। ନା, ଏଇଟା କଣ ଥୋଇଦେ, ମୁଁ କୁଦିଦେଲି ବାବା।
ହଉ, ସାଇଲ, ଟିକେ ତାକୁ ହେଲ୍ପ କର।
ଜାଣ।
ବ୍ୟାଗେ।
ନା ମ, ଏଇ କଣ ଗୋଟେ ଥୁଆ ହେଇଛି।
ୱାଓ, ଏଇଟା ମଗେଇଛି ଶ୍ରୁତି ତା ପାଇଁ।
ପାଠ ପଢିବା ପାଇଁ କି?
ଅର୍ଡର କରିଛି। ନାଇଁ, ଏଇଟା ଝାଡ଼ା ଯିବାକୁ।
ତୁ କହୁଛୁ କଣ୍ଟା ରଖିଥା ମାମା, ୟାକୁ ସବୁ ତୁ ରଖିବୁ।
ଝିଅର।
ଆରେ କଣ ହେଇଛି କହିଲ, ସେ ଯୋଉ ବାଲକୁନିରେ ଜାଗା କରୁନି କି, ସେ ଆମର ଟଏଲେଟ ଦେହରେ ଏଟା ଫିଟିଙ୍ଗ ହବ, ସେ ଏମିତି ବସିବ।
ଓ, ଆମ ୟାର ଯେମିତି ଅଛି।
ହେଲା।
ସୂର୍ଯ୍ୟ ସେ
ଏମିତି ବସିବ ଆ ଦେହରେ।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ମୁଁ ଯେଉଁ ଆଣିଥିଲି କାର୍ ମ୍ୟାଜିକ୍ରୁ ସେ ଯେଉଁ ମୋବାଇଲ ହୋଲ୍ଡରଟା ଗାଡ଼ିରେ ଲଗେଇବି ବୋଲି, ଭାଇ ସେଟା ଭଙ୍ଗା ବାହାରିଲା। ଭଗବାନ ଜାଣନ୍ତି ଏବେ ସେ ଏକ୍ସଚେଞ୍ଜ କରିବେ ନା ନାହିଁ। ତ ଆଜି ତ ହେଇ ମୁଁ ସେଟା ଖୋଲିକି ଦେଖିଲି। ତ କାଲି ଆଡ଼କୁ ଯଦି ହବ ଟିକେ ଯାଇକି ଦେଖିଦେବା। ଆଉ ସୋ ରହୁଛି, ବାଏ ବାଏ।